ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର National Council of Education Research and Training NCERT ତରଫରୁ ଆପଣମାନଙ୍କର ଯେଉଁ ରହିଛି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ବା RIE, ବା ଯେଉଁଟାକି ଆପଣମାନେ ରିଜନାଲ୍ ବିଇଡ଼ି କହୁଛନ୍ତି, ତ ତା'ର ଆପ୍ଲିକେସନ୍ ଫର୍ମ ଆପଣମାନଙ୍କର ଅଲରେଡ଼ି ଆସିସାରିଛି। ଏହାକୁ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ଡିଟେଲ୍ସ ଆପଣମାନଙ୍କୁ ତା'ର ସିଲାବସ୍ କ'ଣ, ତା'ର ଏକ୍ଜାମ୍ ପ୍ୟାଟର୍ନ କିପରି ରହିବ, ତା ସହିତ ତା ପାଇଁ ଫିସ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, କ'ଣ ରହିଛି ପ୍ରଥମେ ଆମେ ଦେଖିନେବା। ଆପଣମାନଙ୍କର ଯେଉଁ ରହିଛି, ଆପଣଙ୍କର କେଉଁ କେଉଁ ୟୁନିଭର୍ସିଟିରେ ଆପଣମାନଙ୍କର ରହିଛି। ଦେଖନ୍ତୁ, କେଉଁ କେଉଁ ୟୁନିଭର୍ସିଟି ଆପଣମାନଙ୍କୁ ଏଇ ଯେଉଁ ରହିଛି ଆପଣଙ୍କର ରିଜନାଲ୍ ବିଇଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଆପଣଙ୍କର ଏଠି ପାଞ୍ଚଟି ୟୁନିଭର୍ସିଟି ରହିଛି, ଯାହାକି ଆପଣଙ୍କର RIE Ajmer, ତା ସହିତ ଆପଣଙ୍କର RIE Bhubaneswar, ଯାହାକି ଆପଣଙ୍କର ଓଡ଼ିଶାରେ ରହିଛି। ସେହିପରି ଆପଣଙ୍କର ଭୋପାଳ, ମହୀଶୂର ଏବଂ ଶିଲଂ। ଏ ପାଞ୍ଚଟିରେ ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ରହିଛି, ଯାହାକି ଆପଣମାନେ ରିଜନାଲ୍ ବିଇଡ଼ି ଚାହିଁଲେ କରିପାରିବେ। ତାପରେ ଦେଖନ୍ତୁ, କେଉଁ କେଉଁ କୋର୍ସ ଆପଣମାନଙ୍କର ରହିଛି। ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ କହି ରଖୁଛି, ଯଦି ଆପଣମାନେ BSc BEd, ଯାହାକି BSc BEd ଆପଣଙ୍କର 4 ବର୍ଷ ରହିଛି ଇଣ୍ଟିଗ୍ରେଟେଡ଼୍, ଯାହାକି ଆପଣମାନଙ୍କର ଶିଲଂରେ ରହିଛି। ସେହିପରି ଆପଣମାନଙ୍କର ଦେଖନ୍ତୁ, BA BEd 4 year integrated ମଧ୍ୟ ଆପଣମାନଙ୍କର ରହିଛି ଶିଲଂରେ। ସେହିପରି ଆପଣମାନଙ୍କର MSc, ଯଦି ଆପଣଙ୍କର MSc ED କରୁଛନ୍ତି, ତ ଆପଣଙ୍କର 6 ଇୟର୍ ଯିବ, ଯାହାକି ଆପଣମାନଙ୍କର ଇଣ୍ଟିଗ୍ରେଟେଡ଼୍ ରହିଛି, ଯାହାକି ଆପଣ ଦେଖିପାରୁଥିବେ ଓନ୍ଲି ଆପଣମାନଙ୍କର ରହିଛି ମହୀଶୂରରେ ଆପଣମାନଙ୍କର ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯଦି ବିଇଡ଼ି ଆପଣମାନେ 2 ବର୍ଷର ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ଇଣ୍ଟିଗ୍ରେଟେଡ଼୍ ବିଇଡ଼ି, ତ ଏଠି ଆପଣମାନଙ୍କର ଭୁବନେଶ୍ୱରରେ ମଧ୍ୟ ଏଇଟା ଅଛି ଏବଂ ଯେତିକ ଆପଣଙ୍କର ଯେଉଁ ପାଞ୍ଚଟି RIE କହିଲି, ତ ସେଠି ମଧ୍ୟ ଆପଣମାନେ ଚାହିଁଲେ କରିପାରିବେ। ତାପରେ ଦେଖନ୍ତୁ, ଯଦି MEd ଆପଣମାନେ କରିବା ପାଇଁ ଚାହୁଁଛନ୍ତି, 2 ବର୍ଷର MEd, ତ ଏଠି ମଧ୍ୟ ଆପଣମାନଙ୍କର ଯାହା ବି ଯେଉଁ ପାଞ୍ଚଟି ୟୁନିଭର୍ସିଟି ଆପଣଙ୍କୁ କହିଲି, ତ ସେଇ ୟୁନିଭର୍ସିଟି ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଆପଣମାନେ how to join. ତ ଏଠି ଆପଣମାନେ କିପରି ଆପଣ ଜଏନ୍ କରିବେ? ଦେଖନ୍ତୁ, ଏଠି ଆପଣମାନଙ୍କର ଏଣ୍ଟ୍ରାନ୍ସ ରହିଛି। ତ ଆପଣମାନେ ଏଣ୍ଟ୍ରାନ୍ସ ମାଧ୍ୟମରେ ଆପଣମାନେ ଏଇ ଯେଉଁ କୋର୍ସ ଆପଣମାନଙ୍କୁ କହିଲି, ତ ସେ କୋର୍ସରେ ଆପଣମାନେ ଜଏନ୍ ହେଇପାରିବେ। ତ ଆପ୍ଲିକେସନ୍ ଫିସ୍ କଥା ଯଦି ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର ଯେଉଁ ରହିଛି ଜେନେରାଲ ପିଲାମାନଙ୍କ ପାଇଁ ଏବଂ ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ଆପଣଙ୍କର 1000 ଟଙ୍କା ରହିଛି। ସେହିପରି ଆପଣଙ୍କର OBC ପିଲାମାନଙ୍କ ପାଇଁ ମଧ୍ୟ 1000 ଟଙ୍କା ରହିଛି। ଯଦି ଆପଣମାନେ SC, ST, PWD candidate ହେଇଥାନ୍ତି, ତ ଆପଣଙ୍କର 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର କହି ରଖୁଛି, ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ କ'ଣ ହେବା ଆବଶ୍ୟକ। ଦେଖନ୍ତୁ, ଆପଣମାନେ ଯଦି BSc BEd କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ +2 ଏକ୍ଜାମିନେସନ୍ ପାସ୍ କରିଛନ୍ତି କିମ୍ବା ଆପଣମାନେ ଯଦି +2 ଏକ୍ଜାମିନେସନ୍ ଆପଣମାନେ ଦେଇଛନ୍ତି, ଆପଣଙ୍କର ରେଜଲ୍ଟ ଆସିନାହିଁ, ତ ତଥାପି ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ଲେଖାଯାଇଛି ଯେ ଆପଣମାନେ ପରେ ଏଇ ଯେଉଁ ରହିଛି ଆପଣଙ୍କର ଏକ୍ଜାମିନେସନ୍ ମାର୍କଟାକୁ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାକି ଆପଣମାନେ ଦେଖନ୍ତୁ, କଟଅଫ୍ ଆପଣଙ୍କର କଟଅଫ୍ ଆସିବା ପୂର୍ବରୁ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ମଧ୍ୟ ଏଇଠି ଆପଣମାନଙ୍କୁ ଅଲରେଡ଼ି ମେନସନ୍ ହେଇସାରିଛି। 5/7/2020 ପୂର୍ବରୁ ଆପଣଙ୍କୁ ଅପଲୋଡ଼ କରିଦେବାର ଅଛି। କିନ୍ତୁ ଏଇଟା ଆପଣଙ୍କର ଯେଉଁ ବର୍ତ୍ତମାନ କରୋନା ଭାଇରସ୍ ପାଇଁ ଏଇଟା ଆପଣଙ୍କର ମେ ବି ଘୁଞ୍ଚି ଯାଇପାରେ। ତାପରେ ଦେଖନ୍ତୁ, ଆପଣମାନେ ଏହାକୁ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଇଏ ରହିଛି ତାର ଅଫିସିଆଲ ଲିଙ୍କ, ଯାହାର ଲିଙ୍କ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ଏଇ ଯେଉଁ PDFଟି ଆପଣମାନଙ୍କୁ ମୁଁ ଡିସ୍କସନ୍ କରୁଛି, ତ ତାର ଲିଙ୍କ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଛି। ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ତାପରେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଯେଉଁ ରହିଛି BSc BEd course ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କଥା କହି ରଖୁଛି। ଦେଖନ୍ତୁ, in BSc BEd there are two groups. ଆପଣଙ୍କର ଏଠି ଦୁଇଟା ଗ୍ରୁପ୍ ରହିଛି। ଗୋଟେ ହେଉଛି ଆପଣଙ୍କର ଫିଜିକାଲ ସାଇନ୍ସ, ଆପଣ ଜାଣିଥିବେ, ତାପରେ ଆପଣଙ୍କର ବାୟୋଲୋଜିକାଲ ସାଇନ୍ସରେ ରହିଛି। ଦେଖନ୍ତୁ, ଫିଜିକାଲ ସାଇନ୍ସ ପାଇଁ ଆପଣମାନଙ୍କର ଏଇ ସବଜେକ୍ଟ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର candidate seeking admission to physical science group must have passed with physics, chemistry and mathematics. ଯଦି ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖିକି ପାସ୍ କରିଥିବେ, ତ ଆପଣମାନେ ଏଥିରେ ଜଏନ୍ ହେଇପାରିବେ। ସେହିପରି ଆପଣମାନଙ୍କର ଦେଖନ୍ତୁ, M stands for mathematics or statistics. ଯଦି ଆପଣମାନେ ମ୍ୟାଥ୍ ରଖିଛନ୍ତି କିମ୍ବା ଷ୍ଟାଟିଷ୍ଟିକ୍ସ ରଖିଛନ୍ତି +2ରେ, ତ ଆପଣମାନେ ଏଲିଜିବଲ୍ ହେଇପାରିବେ। ସେଭଳିଆ ଯଦି CBZ କଥା କହିବି, ତ ଆପଣ ଫିଜିକ୍ସ ରଖିଥିବେ, ତ ଆପଣଙ୍କର କେମିଷ୍ଟ୍ରି ଥିବ, ତା ସହିତ ବାୟୋଲୋଜି ମଧ୍ୟ ଥିବ। ଆପଣଙ୍କର CBZ ପାଇଁ, ଆପଣଙ୍କର PCB ପାଇଁ ଏଇଟା ରହିଲା। ଆପଣଙ୍କର ବାୟୋଲୋଜିକାଲ ସାଇନ୍ସ ପାଇଁ ଆପଣଙ୍କର କେମିଷ୍ଟ୍ରି ଥିବ, ବଟାନି ଥିବ ଆଉ ଆପଣଙ୍କର ଜୁଲୋଜି ଥିବ +2 ଲେବୁଲରେ। ଓକେ, ତା ସହିତ MSc Ed ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତ MSc Ed ପାଇଁ ଆପଣମାନେ ଦେଖିପାରୁଥିବେ, MSc ପାଇଁ ସେଭଳି ଆପଣମାନଙ୍କର କୋର୍ସ ରହିଛି। ତ ଆପଣମାନେ ଚେକ୍ କରିଦେବେ, ମୁଁ PDF ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ତାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଯେଉଁ ରହିଛି ଯେଉଁ ପେମେଣ୍ଟ, ତ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଇଏ ରହିଛି ତା'ର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ତ ଦେଖନ୍ତୁ, ଆପଣଙ୍କର 6 ତାରିଖରୁ ଅଲରେଡ଼ି ଆପଣଙ୍କର ଆରମ୍ଭ ହୋଇସାରିଲାଣି, ଯାହାର ଲାଷ୍ଟ ଡେଟ୍ ଆପଣଙ୍କର 4/5/2020 ରହିଛି। ସେହିପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ କେବେ ଡାଉନଲୋଡ଼ କରିବେ? ଦେଖନ୍ତୁ, 12/5/2020ରୁ ଆପଣଙ୍କର 23/5/2020 ମଧ୍ୟରେ ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି। ଯାହାର ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର ଷ୍ଟ୍ରିକ୍ଟଲି ଆପଣମାନଙ୍କୁ ମେନସନ୍ ଅଛି, ଯେଉଁଟାକି ଆପଣଙ୍କର 24/5/2020ରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି last date of the submission qualifying examination mark, ଆପଣଙ୍କୁ ଯେଉଁ କଥା ମୁଁ କହୁଥିଲି ଏବେ, ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କ୍ୱାଲିଫାଇଂ ମାର୍କଟା ଆପଣଙ୍କର ଯେଉଁ ଅପଲୋଡ଼ କରିବାର ଅଛି, ସେଇଟା ହେଉଛି ଆପଣମାନଙ୍କର 16/3/2020ରେ ରହିଛି। ସେହିପରି ଆପଣଙ୍କର ଏଇଟା ହେଉଛି କେବଳ ଆପଣଙ୍କର BSc BEd ପାଇଁ, BA BEd ପାଇଁ ଆଉ MSc BEd ପାଇଁ। ଯଦି ଆପଣମାନେ କେବଳ BEd କିମ୍ବା MEd ପାଇଁ, ଆପଣଙ୍କର 1/7/2020 ସୁଦ୍ଧା ଆପଣମାନଙ୍କୁ କରିଦେବାର ଅଛି। ଓକେ, ତା ସହିତ ଦେଖନ୍ତୁ, ଆପଣଙ୍କର ରେଜଲ୍ଟ କଥା ଯଦି କହିବି, ରେଜଲ୍ଟ ଆପଣମାନଙ୍କର 5/7/2020ରେ ଆପଣମାନଙ୍କର ପବ୍ଲିଶ ହେବ। ଏଇଠି ଦେଖନ୍ତୁ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା ଏଇଠି କହି ରଖୁଛି, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ଏକ୍ଜାମିନେସନ୍ ଆପଣମାନଙ୍କର ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର ରହିଛି ଯାହାକି 2 ଘଣ୍ଟାର ଏକ୍ଜାମିନେସନ୍ ଆପଣଙ୍କର ହେବ, 9ଟାରୁ ଆପଣଙ୍କର 11ଟା ମଧ୍ୟରେ ହେବ। ଏବଂ ଦେଖନ୍ତୁ, ଏଠି ଆପଣମାନଙ୍କୁ ଲେଖାଯାଇଛି ଆପଣଙ୍କର କେଉଁ ପ୍ୟାଟର୍ନରେ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, the CEE questions paper will be having three section. ଆପଣଙ୍କର ତିନିଟା ସେକ୍ସନ୍ ରହିଛି। ପ୍ରଥମ ସେକ୍ସନ୍ ଆପଣମାନଙ୍କର ଦେଖିପାରୁଥିବେ, ଆପଣଙ୍କର ରହିଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଯେଉଁଟାକି ଇଂଲିଶ, ଯେଉଁଟାକି 20ଟି କ୍ୱେଶ୍ଚନ୍ ରହିବ। ଆପଣଙ୍କର ଟୋଟାଲ୍ ମାର୍କ ଆପଣଙ୍କର 40 ମାର୍କ। ଦେଖନ୍ତୁ, ପ୍ରତି କ୍ୱେଶ୍ଚନ୍ର ମୂଲ୍ୟ ଆପଣଙ୍କର 2 ମାର୍କ ରହିଲା। ଟିଚିଂ ଆପ୍ଟିଚ୍ୟୁଡ଼ ଯେଉଁଟା ଆପଣଙ୍କର 30 ମାର୍କ, 30ଟି କ୍ୱେଶ୍ଚନ୍ ରହିବ, ଯେଉଁଟା 60 ମାର୍କ। ସେହିପରି ରିଜନିଂ ଆବିଲିଟିରେ ଆପଣଙ୍କର 30 ମାର୍କ ରହିବ, 30ଟି କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର 60 ମାର୍କ। ଏବଂ ଟୋଟାଲ୍ ଆପଣମାନଙ୍କର 80ଟି କ୍ୱେଶ୍ଚନ୍କୁ ଆପଣଙ୍କର ରହିବ 160 ମାର୍କ। ଓକେ, ତ ଇଏ ରହିଛି ଆପଣମାନଙ୍କର ସିଲାବସ୍। ଏବଂ ର୍ୟାଙ୍କ କଥା ଯଦି କୁହାଯିବ, ଆପଣଙ୍କର ର୍ୟାଙ୍କ ଦେଖିପାରୁଥିବେ, ଏଠି ରହିଛି rank are generated with 60 weightage from CEE 2020 ଏବଂ 40 weightage for qualifying examination if the candidate is eligible. ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରିଜର୍ଭେସନ୍ ରହିଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ରିଜର୍ଭେସନ୍ ମିଳିବ। SC ପାଇଁ ଆପଣଙ୍କର 15% ରହିଛି, ST ପାଇଁ ଆପଣଙ୍କର 7.5%, OBC ମାନଙ୍କ ପାଇଁ 27%। ସେପରି PWD ଯେଉଁମାନେ ଅଛନ୍ତି, ଡିସାବିଲିଟିସ୍ ପର୍ସନ୍, ସେମାନଙ୍କ ପାଇଁ ଆପଣଙ୍କର ରହିଛି ଦେଖିପାରୁଥିବେ 5%। ଓକେ, ଏକ୍ଜାମିନେସନ୍ ଫିସ୍ ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି, ତ ଆଉ ଆପଣମାନଙ୍କୁ କହିବାର ନାହିଁ। ତ ଆଉ କ'ଣ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, କେଉଁ କେଉଁ ୟୁନିଭର୍ସିଟିରେ ଆପଣମାନଙ୍କର ରହିଛି, ଏଇଠି ଦେଖିପାରୁଥିବେ। ଆପଣଙ୍କର ଅଲରେଡ଼ି ବି ମୁଁ କହିସାରିଛି ଆପଣଙ୍କୁ, RI ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ରହିଛି, ଆପଣଙ୍କର BSc BEd, BA BEd ଆଉ MEd ଆପଣମାନଙ୍କର ରହିଛି। ଓକେ, ଯେଉଁଟାକି ଆପଣଙ୍କର କେଉଁ କେଉଁ କ୍ୟାଣ୍ଡିଡେଟ୍ ମଧ୍ୟ, କେଉଁ କେଉଁ ଷ୍ଟେଟ୍ର କ୍ୟାଣ୍ଡିଡେଟ୍ ଏଠି ମଧ୍ୟ ଆବେଦନ କରିପାରିବେ, ଆପଣଙ୍କୁ କହି ରଖୁଛି, ଅରୁଣାଚଳ ପ୍ରଦେଶ, ସିକିମ, ମେଘାଳୟ, ଏଗୁଡ଼ାକ ଆପଣଙ୍କର ଅଧିକ ଜାଣିବା ଆବଶ୍ୟକ ନାହିଁ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍। ଯଦି ଆପଣମାନେ +2 ପରେ BEd କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଆପଣମାନେ ଆଜି ହିଁ ଆବେଦନ କରିଦିଅନ୍ତୁ। ତ ଆପଣ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ତ ମୋବାଇଲରେ କିପରି ଆବେଦନ କରିବେ, ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। କିନ୍ତୁ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ନିହାତି ରହିବା ଦରକାର। ତା ସହିତ ଯଦି ଆପଣମାନେ ଏଇ PDF ଲିଙ୍କକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିବି ଏବଂ ଡେଲି ବେସିସ୍ରେ ଲାଇଭ୍ କ୍ଲାସ୍ ପାଇଁ ମଧ୍ୟ ନିହାତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିହାତି ଭିଡ଼ିଓକୁ ସେୟାର କରିବେ, ଅତିମାତ୍ରାରେ ଆପଣଙ୍କର ସେୟାର କରିବେ ଏବଂ ନିଶ୍ଚିତ ଲାଇକ୍ କରିବେ। Thank you.